ହରିଚନ୍ଦନପୁର:ବାଇଯାପଡ଼ାରେ ଘର ଭାଙ୍ଗି ଧାନ ଖାଇଲା ହାତୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ପଞ୍ଚାୟତ ଅଧୀନରେ ଥିବା ବାଇଯାପଡ଼ା ଗ୍ରାମ ବାଲିସାହିର ରେବତୀ ଦେହୁରୀ ସ୍ୱାମୀ ଯୁଗେଶ୍ୱର ଦେହୁରୀଙ୍କ ଚାଳ ଛପର ଘରଟି ଦୀର୍ଘ ଦିନ ହେବ ଜୀବନ ବିତାଉଥିଲେ। ତେବେ ଗତକାଲି ଉକ୍ତ ଘରଟି ହାତୀ ଭାଙ୍ଗି ଘରେ ଥିବା ସମସ୍ତ ଚାଉଳ ଏବଂ ଧାନତକ ଖାଇ ନଷ୍ଟ କରିଛି। ସେ ସମୟରେ ରେବତୀ ଚିତ୍କାର କରି ତାଙ୍କ ଦୁଇ ଛୁଆକୁ ଧରି ଜୀବନ ବଞ୍ଚାଇବା ପାଇଁ କବାଟ ଖୋଲି ବାହାରକୁ ପଳାଇଥିଲେ। ପାଟି ଶୁଣି ସାହିର ଯୁବକମାନେ ହାତୀକୁ ଘଉଡ଼ାଇବା ପାଇଁ ଆସିଥିଲେ। ଦେଖିଲେ ରେବତୀ ଦେହୁରୀଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ତାହାକୁ ନେଇ ଗ୍ରାମର ଯୁବକମାନେ ନରଣପୁର ଫରେଷ୍ଟରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଫରେଷ୍ଟର ଏବଂ ତାଙ୍କ କର୍ମୀ ରେବତୀ ଘରକୁ ପହଞ୍ଚିଲେ ଏବଂ ସରକାରଙ୍କ ଅସୁବିଧା ସୁବିଧା ଯୋଗାଇ ଦେବା ପାଇଁ ଗରିବ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ରେବତୀ ଦେହୁରୀର ମୁଣ୍ଡ ଗୁଞ୍ଜିବା ପାଇଁ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ସମସ୍ତ ଗ୍ରାମବାସୀ ଦେବା ପାଇଁ ଦାବି କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉ ଗାଁ ଏଟା?
ବାଇଯାପଡ଼ା।
କୋଉ ପଞ୍ଚାୟତ ଯାଉଛି?
ବାରଗାଁ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଘର ଭାଙ୍ଗି ଯାଇଛି, କଣ କେମିତି ଏ ଘର ଭାଙ୍ଗିଗଲା?
ଆଜ୍ଞା, ହାତୀ ଆସିଲେ ଆଉ ଭାଙ୍ଗିଦେଲେ, ଆମେ ଛୁଆ ଧରିକି ଶୋଇଥିଲୁ ଆଉ।
କେତେଟା ବେଳକୁ ଏଇଟା ହେଇଛି ଘଟଣାଟା?
2ଟା ବେଳେ ଆଜ୍ଞା।
2ଟା ବେଳେ। ଆପଣଙ୍କର ତ ମୁଁ ଯାହା ଦେଖୁଛି, ଏଠି ଆଉ ରହିବା ପାଇଁ ଆପଣଙ୍କର ଭଲ ଘର ନାହିଁ। କେମିତି କଣ ଛୁଆଙ୍କୁ ଧରି ଆପଣ ଚଳୁଛନ୍ତି?
ସେମିତି ଆଉ ଦୁଃଖ କଷ୍ଟ ଚଳୁଛି ଆଉ।
ଚଳୁଛନ୍ତି। ତ ବର୍ତ୍ତମାନ ଆପଣ ଏଇ ଘର ଯୋଉ ସରକାର ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛନ୍ତି କେନ୍ଦ୍ର ସରକାର, ତ ଆପଣ ଘର ବାବଦରେ ପଞ୍ଚାୟତରେ ଜଣେଇଛନ୍ତି?
ଆଜ୍ଞା, ଜଣେଇଥିଲି ଯେ ଆଜ୍ଞା, କାହିଁ ଆଉ ଦଉଛନ୍ତି।
ଘର ପାଇନାହିଁ ଏପର୍ଯ୍ୟନ୍ତ?
ନାଇଁ ପାଇ।
ବର୍ତ୍ତମାନ କଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ ଆପଣ?
ସରକାରକୁ ଆଜ୍ଞା କହୁଛି ଆଉ ଘର ଗୋଟେ ଦିଅନ୍ତୁ ଆଉ ଛୁଆ ପିଲା ନେଇକି ରହିମୁ ଆଉ।
ତ ପ୍ରଶାସନକୁ ଏତିକି ଆପଣ ଦାବି କରୁଛନ୍ତି?
ଆଜ୍ଞା।